Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର, ଯାହାକି ଫାର୍ଷ୍ଟ ଇୟର ଅଡ଼ିଓ ଟପିକ୍ ଆମର ସରିଯାଇଛି ପିଲେ, ହେଲା। ଆଜି କ'ଣ କରିବା, ନୂଆ ଟପିକ୍ ଷ୍ଟାର୍ଟ କରିବା ପିଲେ, ଯାହାକି ଚାପ୍ଟର ନମ୍ବର ହେଉଛି 10 ଆଉ ୟୁନିଟ୍ ନମ୍ବର ହେଉଛି 2 ପିଲେ, ସିକ୍ୱେନ୍ସେସ୍ ଆଣ୍ଡ ସିରିଜେସ୍। ଠିକ୍ ଅଛି ନା? ସିକ୍ୱେନ୍ସ ଆଣ୍ଡ ସିରିଜ୍ ଆମେ କାହା କହୁଛେ ପିଲେ? ଅଲରେଡ଼ି ଆମେ କ'ଣ କରିଥିବା, 9th 10th class ଆମେ ପଢ଼ିଥିବା ପିଲେ, ସିକ୍ୱେନ୍ସ ସିରିଜ୍ ଆମେ ପଢ଼ିଥିବା। ଓଡ଼ିଆ ମିଡ଼ିୟମ୍ ବି ଥିଲା, ଇଂଲିଶ ମିଡ଼ିୟମ୍ ବି ଥିଲା ପିଲେ, ବୋଥରେ ଥିଲା ଆମର। ଠିକ୍ ଅଛି ନା? ଦେଖିବା ଏବେ ଆମେ କିଛି ଏକ୍ସଟ୍ରା ପାର୍ଟ ବୁଝିବା ପିଲେ ଭଲ ଭାବେ, କିଛି ସିକ୍ୱେନ୍ସ ଏକ୍ସଟ୍ରା ଆମେ ଆଇଡ଼ିଆ କରିବା, ହେଲା, ତାକୁ ମନେ ବି ରଖିବା ପିଲେ। କିଛି ଷ୍ଟାଣ୍ଡାର୍ଡ ସିକ୍ୱେନ୍ସ ଯାକ ଅଛି, କିଛି ସିରିଜ୍ ଯାକ ଅଛି, ତାକୁ ମନେ ରଖିବାକୁ ପଡ଼ିବ ପିଲେ। ଠିକ୍ ଅଛି ନା? ଏସବୁ ଉପରେ ଆଇଡ଼ିଆ କରିବା। ତ ଫାର୍ଷ୍ଟ ଆମେ ଦେଖିବା ପିଲେ, ସିକ୍ୱେନ୍ସ ମାନେ କ'ଣ ଆଉ ସିରିଜ୍ ମାନେ କ'ଣ, ତାପରେ ତା ଭିତରେ ଆମେ ଯିବା ପିଲେ। ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କାହା ସହିତ? ସିକ୍ୱେନ୍ସେସ୍ ସହିତ ପିଲେ। ତ ବୁଝ ଭଲ ଭାବେ, ସିକ୍ୱେନ୍ସ ଆମେ କାହାକୁ କହିବା, ଡେଫିନେସନ୍ ବୁଝ ପିଲେ, ତେବେ ଆଗକୁ ଯିବା। ଠିକ୍ ଅଛି? ଦେଖ ପିଲେ, ତ ସିକ୍ୱେନ୍ସ ଆମେ କାହାକୁ କହୁଛେ? A sequence is a function whose domain is n, n for natural number, okay ନା? ତ ଫାର୍ଷ୍ଟ ମୁଁ ଡେଫିନେସନ ଲେଖୁଛି ଏଇଠି ସିକ୍ୱେନ୍ସର। ସିକ୍ୱେନ୍ସ ଯାକ ଆମେ କହୁଛେ sequence. A sequence, okay, A sequence is a function whose domain is n. ମନେ ରଖ ପିଲେ, whose domain is n ପିଲେ। N ମାନେ କ'ଣ ଏଠି ଆମର ନ୍ୟାଚୁରାଲ ନମ୍ବର ସେଟ୍ ପିଲେ। ତ ମନେ ରଖ ଭଲ ଭାବେ, ଡୋମେନ୍ ମାନେ କ'ଣ ପିଲେ ଜାଣିଛ ଭଲ ଭାବେ ପିଲେ। ଆମେ ରିଲେସନ ଫଙ୍କସନରେ ପଢ଼ିଥିଲେ, ଡୋମେନ୍ର ମିନିଂ ହେଉଛି ଯାହାକି ଆମର ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ଯାକ ରହିବ। ଗୋଟେ ଫଙ୍କସନ୍ ଯେଉଁ ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ଥିବ ବୋଲେ ସେ ହେଉଛି ଡୋମେନ୍ କହିବା, ଆଉ ଯେଉଁ ରାଇଟ୍ ସେଟ୍ ବା ସେକେଣ୍ଡ ସେଟ୍ର ଏଲିମେଣ୍ଟ ରହିବ ସେ ହେଉଛି ଆମେ କୋ ଡୋମେନ୍ କହିବା ପିଲେ। ଠିକ୍ ଅଛି ନା? ତ ଜାଣିଛ ଭଲ ଭାବେ ଡୋମେନ୍। ଯଦି କ'ଣ ହେଲା ଗୋଟେ ଫଙ୍କସନ୍ର କ'ଣ ହେଲା ପିଲେ, ଡୋମେନ୍ ଯଦି ରିଏଲ୍ ନ୍ୟାଚୁରାଲ ନମ୍ବର ହେଲା, ତାହେଲେ ସେ ଯେଉଁ ଫଙ୍କସନ୍ଟା ହେଇଥିବ ପିଲେ ସେ ହେଉଛି ଆମେ ସିକ୍ୱେନ୍ସ ବୋଲି କହିବା। ବୁଝିଲେ ଭଲ ଭାବେ? ଏବେ ଦେଖ ପିଲେ, ତାପରେ ଆସୁଛି କ'ଣ ଆମର ହେଡଲାଇନ୍ ଆସୁଛି ପିଲେ, ଏନ୍ ଷ୍ଟାର। ଏଇଟା ତ ଗଲା ଆମର ଏନ୍ ପାଇଁ ପିଲେ, ଏନ୍ ମାନେ ହେଉଛି ନ୍ୟାଚୁରାଲ ନମ୍ବର ସେଟ୍। ଠିକ୍ ଅଛି ନା ପିଲେ? ଏବେ ଦେଖିବା ପିଲେ ଏନ୍ ଷ୍ଟାର। ଏନ୍ ଷ୍ଟାର ମାନେ କ'ଣ ପିଲେ? ଏନ୍ ଷ୍ଟାର ମିନ୍ସ ହେଉଛି ହୋଲ୍ ନମ୍ବର ଯେଉଁ ଆମେ କହୁଛେ ପିଲେ, ତାକୁ ଡବ୍ଲ୍ୟୁ ଲେଖୁଛେ ଆମେ, ଡବ୍ଲ୍ୟୁ ଲେଖୁଛେ ବା ଏନ୍ ଷ୍ଟାର ବି ଲେଖାଯାଏ, ହେଲା। ଜିରୋରୁ ଷ୍ଟାର୍ଟିଂ ହେବ ସେଟା, ୱିଥ୍ ହେଉଛି ନ୍ୟାଚୁରାଲ ନମ୍ବର ସେଟ୍। ଓକେ, ଯଦି ସପୋଜ କ'ଣ ହେଲା ଡୋମେନଟା ପିଲେ ଏନ୍ ଷ୍ଟାରରେ ବି ରହିଲା ନା, ତ ସେ କେସ୍ରେ ବି କ'ଣ ହେବ, ସେ ଆମର ସିକ୍ୱେନ୍ସ, ହଁ, ସିକ୍ୱେନ୍ସ ହେଇପାରିବ ପିଲେ। ଓକେ ନା? ବେସିକ୍ ଡେଫିନେସନ୍ ପିଲେ। ଓକେ, ତାପରେ ଆମେ ଆସିବା ବେଲେ ପଏଣ୍ଟ ନମ୍ବର 2 ହେଉଛି କ'ଣ ଆମର ରିଏଲ୍ ସିକ୍ୱେନ୍ସ। ଭଲ ଭାବେ ବୁଝ ପିଲେ, ଏକ୍ଜାମ୍ପଲ ଦେଲା ପୁରା କ୍ଲିୟର ଆଇଡ଼ିଆ ହେବ ଭଲ ଭାବେ, ସିକ୍ୱେନ୍ସ ଏକ୍ଜାମ୍ପଲ କ'ଣ କ'ଣ ହେଇପାରେ। ଠିକ୍ ଅଛି ନା ପିଲେ? ଏବେ ଦେଖିବା ରିଏଲ୍ ସିକ୍ୱେନ୍ସ ବା ସିକ୍ୱେନ୍ସେସ୍ କାହା କହିବା ପିଲେ। If the range of the sequence is a subset of R, it is called real sequence. Okay ନା ପିଲେ? If the range of a sequence, sequence ମାନେ କ'ଣ ପିଲେ? ଡୋମେନ୍ ଯଦି ନ୍ୟାଚୁରାଲ ନମ୍ବର ହେଇଥିବ ବା ହୋଲ୍ ନମ୍ବର ହେଇଥିବ, ହଁ ନା ନାଇଁ? ତ ତା ରେଞ୍ଜ କ'ଣ ହେଲା ପିଲେ? ସବସେଟ୍ ଅଫ R ହେଇଥିଲା। Okay, range of a sequence is subset of R. R ମାନେ ହେଉଛି କ'ଣ ଏଠି ଆମର ରିଏଲ ନମ୍ବର ଯାହା ଆମେ କହୁଛେ। ଓକେ ନା? ରିଏଲ ନମ୍ବର ସେଟ୍ ହେଇଥିବ, then it is called real sequence. ବୁଝିଲ ଭଲ ପିଲେ? ଦେଖ, ସିକ୍ୱେନ୍ସ ମିନିଂ ହେଉଛି ବୋଲେ ଗୋଟେ ଫଙ୍କସନଟା ଯାହାର ଡୋମେନ୍ କ'ଣ ହେଇଥିବ, ଗୋଟେ ନ୍ୟାଚୁରାଲ ନମ୍ବର ହେଇଥିବ। ଠିକ ଅଛି? ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, ଯଦି କ'ଣ ହେଲା ଇଏ ଯୋଉ ମ୍ୟାପ୍ ପଡୁଛି, ଯଦି ଏ ରିଏଲ ନମ୍ବର ସେଟ୍ର ହେଲା, ରିଏଲ ନମ୍ବର ସେଟ୍ର ଗୋଟେ ସେଟ୍ ହେଇଥିବ ବା ସବସେଟ୍ ହେଇଥିବ, ଦେନ୍ ସେ ହେଉଛି କ'ଣ କହିବା, ରିଏଲ ସିକ୍ୱେନ୍ସ ବୋଲି କହିବା ପିଲେ। ଆଉ କିଛି ନାହିଁ, ବେସିକ୍ ଡେଫିନେସନ ହେଲା ଆମର। ଠିକ ଅଛି? ତ ଇଏ ତ ଗଲା ସିକ୍ୱେନ୍ସ, ଆଉ ରହୁଛି ଆମର ରିଏଲ ସିକ୍ୱେନ୍ସ ହେଇଗଲା ପିଲେ। ଏବେ ଦେଖିବା ଟର୍ମସ୍ ଅଫ୍ ଏ ସିକ୍ୱେନ୍ସ। ଗୋଟେ ସିକ୍ୱେନ୍ସର ଗୋଟେ ଟର୍ମ ତମକୁ ଦେଲା ବେଲେ ତାର ମିନିଂ କ'ଣ, ଠିକ ଅଛି ନା? ଦେଖ ପିଲେ, ପଏଣ୍ଟ ଯାକ ନୋଟ୍ କର ପିଲେ, ୱାନ୍ ବାଇ ୱାନ୍ ନୋଟ୍ କର, ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ। ନେକ୍ସଟ ପଏଣ୍ଟ ହେଉଛି କ'ଣ ପିଲେ ଆମର ଟର୍ମସ୍ ଅଫ୍ ଏ ସିକ୍ୱେନ୍ସ। ଠିକ ଅଛି ନା ପିଲେ? କ'ଣ ତ କହିବା? The functional value f of n, okay, ଏଠି ୟୁଜ କଲେ ବେଟର ହବ, ବ୍ଲୁ ପେନ୍ ନେଇ ଦଉଛି। The functional value of, Values, okay, values, that is କ'ଣ ପିଲେ f of n ଯାକ ଆମେ କହୁଛେ of a sequence ଲେଖିପାରିବି f is mapping from ହଉଛି ପିଲେ natural number set to ହଉଛି real number set, okay, are called the terms of the sequence, are called the terms of the set। ଠିକ ଅଛି ନା ପିଲେ? ବା ସିକ୍ୱେନ୍ସ ହେଲା, ସେଟ୍ ନାଇଁ ସିକ୍ୱେନ୍ସ। ତ ବୁଝ ବୋଲା ବୋଲେ ଟର୍ମସ୍ ଅଫ ଏ ସିକ୍ୱେନ୍ସ ଆମେ କାହାକୁ କହିବା ପିଲେ? ଯାହାକି ଆମର f of n ଆକାରରେ ଥିବ ପିଲେ। ଯେ କ'ଣ ଥିବ ଆମର f of n ଆକାରରେ ଥିବ, ସେ ହେଉଛି କ'ଣ କହିବା ତମେ ଟର୍ମସ୍ ଅଫ ଏ ସିକ୍ୱେନ୍ସ କହିବା। ମାନେ ଗୋଟେ ଫଙ୍କସନ କ'ଣ ହେଉଥିବ, ଟୋଟାଲ ସିକ୍ୱେନ୍ସକୁ ଡିନୋଟ୍ କରୁଥିବ ପିଲେ, ତ ସେ ହେଉଛି କ'ଣ ଆମର ଟର୍ମସ୍ ଅଫ the sequence ବୋଲି କହିବା। ଠିକ ଅଛି ନା? ଏକ୍ସାମ୍ପଲ ଦେଖିଲେ ମେ ବି କ୍ଲିୟରଲି ଆଇଡିଆ ହବ ପିଲେ। ଭାବିଦିଅ ସପୋଜ ଆମ ପାଇଁ କ'ଣ ହେଲା, ଫର ଏକ୍ସାମ୍ପଲ ପିଲେ f of n equal to suppose ଆମକୁ ଦେଇଛି ପିଲେ 2n plus 3 or ଜଣ ଦେଲା ପିଲେ 3n ଦେଲା, ଯାହା ବି ହେଇପାରେ ହେଲା। ତ କ'ଣ କରୁଛି ଗୋଟେ ଟର୍ମ ହେଲା ପିଲେ, ଯେ କ'ଣ କରୁଛି ଟୋଟାଲ ସିକ୍ୱେନ୍ସଟାକୁ ଡିଫାଇନ୍ କରୁଛି ପିଲେ। କେମିତି ଡିଫାଇନ୍ କଲା? ତମେ n equal to 1 ପକାଅ ଗୋଟେ ଭ୍ୟାଲୁ ଆସିବ, 2 ପକାଅ ଗୋଟେ ଭ୍ୟାଲୁ ଆସିବ, 3 ପକାଅ ଗୋଟେ ଭ୍ୟାଲୁ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ପିଲେ କ'ଣ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଆସୁଛି ପିଲେ। ତ ଯିଏ କ'ଣ କରୁଛି ଟୋଟାଲ ସିକ୍ୱେନ୍ସକୁ ଡିଫାଇନ୍ କରୁଛି, ଯୋଉ ଟର୍ମଟା ଆସିଲା ପିଲେ ସେ ଟର୍ମଟା ହେଉଛି କ'ଣ କହିବା ଟର୍ମ ଅଫ ଏ ସିକ୍ୱେନ୍ସ ବୋଲି କହିବା। ଠିକ ଅଛି ନା? ଏ ହେଉଛି ଏକ୍ସାମ୍ପଲ ଲେଖିପାରିବ ତମେ। ଓକେ, ଇଏ ବି ହେଇପାରେ, ଇଏ ବି ହେଇପାରେ, ହେଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ଏତେ ଗଲା କ'ଣ ଏଇଟା ଟର୍ମସ୍ ଅଫ ଏ ସିକ୍ୱେନ୍ସ ହେଇଗଲା। ଏବେ ଦେଖିବା ପିଲେ ଫାଇନାଇଟ୍ ସିକ୍ୱେନ୍ସ ଆମେ କାହାକୁ କହିବା ଆଉ ହେଉଛି ଇନଫାଇନାଇଟ୍ ସିକ୍ୱେନ୍ସ ଆମେ କାହାକୁ କହିବା। ଠିକ ଅଛି ନା? ପୁରା ପଏଣ୍ଟ ଯାକ ସବୁ ଯାକ ଇମ୍ପୋର୍ଟାଣ୍ଟ ପିଲେ, ନୋଟ୍ କରୁଥିବ ଭଲ ଭାବେ। Finite and infinite sequence, finite and infinite sequence। ଠିକ ଅଛି ନା ପିଲେ? ତ କ'ଣ ଦେଖ ଏଇଟା, a sequence with finite number of terms ହେଲା, ଲିଖିଦେବା ବେଟର ହବ ପିଲେ। A sequence with finite number of terms, okay, is called finite sequence। Okay, otherwise ମାନେ କ'ଣ ପିଲେ, ଯଦି କ'ଣ ହେଲା finite number of term ନାହିଁ ତାହେଲେ କ'ଣ ହେଇଥିବ, infinite number of term ଥିବ ନା। Otherwise it is called infinite sequence। ତ ବୁଝିଲ ଭଲ ପିଲେ, ଯଦି କ'ଣ ହେଲା ଗୋଟେ ସିକ୍ୱେନ୍ସରେ କ'ଣ ଅଛି ଫାଇନାଇଟ୍ ନମ୍ବର ଅଫ ଟର୍ମ ରହିଲା ତାହେଲେ ସେ ହେଉଛି ଫାଇନାଇଟ୍ ସିକ୍ୱେନ୍ସ କହିବା। ଅଦରୱାଇଜ ମାନେ କ'ଣ ଯଦି ଫାଇନାଇଟ୍ ନାହିଁ ପିଲେ ତ ସେ ହେଉଛି କ'ଣ ଆମର ଇନଫାଇନାଇଟ୍ ସିକ୍ୱେନ୍ସ ବୋଲି କହିବା ପିଲେ। ବେସିକ୍ ଡେଫିନେସନ ଯାକ ପିଲେ ଜାଣିଛ ଭଲ। ଫାଇନାଇଟ୍ ନମ୍ବର ମାନେ କ'ଣ ପିଲେ, ଯୋଉଟା କାଉଣ୍ଟେବଲ ହେଇଥିବ ସେ ହେଉଛି ଫାଇନାଇଟ୍। ଅନକାଉଣ୍ଟ ମାନେ କ'ଣ ଏଠି ଆମର ଯଦି ଟେନ୍ସ ଟୁ ଇନଫିନିଟି ହେଇଗଲା ତ ସେ ହେଉଛି କ'ଣ ଆମର ଏଠି ଇନଫାଇନାଇଟ୍ ସିକ୍ୱେନ୍ସ ବୋଲି କହିବା ପିଲେ। ବେସିକ୍ ଟର୍ମ ଯାକ ପିଲେ, ହାର୍ଡ ଟର୍ମ କିଛି ବି ନାହିଁ। ଯଦି ଆମେ ଆଉ କିଛି ଏକ୍ସାମ୍ପଲ ଦେବା ପିଲେ, ଦେଖ ଏଠି ଆମେ କ'ଣ ଲେଖିଲେ f of n ଲେଖିଲେ ନା, କ'ଣ ଲେଖିଲେ ପିଲେ 2n plus 3 ଲେଖିଲେ। ମୁଁ ଯଦି କହୁଛି ପିଲେ n ବିଲଙ୍ଗ କରୁଛି କୋଉଠି ଆମର, ଭାବିଦିଅ ସପୋଜ ମୁଁ ଲେଖିଲି ପିଲେ 1 2 ହେଉଛି 100 ଗଲା, ଆ ଭିତରେ ବିଲଙ୍ଗ କଲା n ର ଭ୍ୟାଲୁ ହେଲା। ତ ଏଇ କେସରେ କ'ଣ ହବ ପିଲେ, କ୍ଲୋଜ ବ୍ରାକେଟ ଦେଇଛି ନା, n is a natural number ଭାବିଦିଅ ତା ଅନୁସାରେ ଡିଫାଇନ୍ କରୁଛି ମୁଁ ଏଠି ହେଲା, ନ୍ୟାଚୁରାଲ ନମ୍ବର ପାଇଁ ଡିଫାଇନ୍ କରୁଛି ପିଲେ n belongs to ହେଉଛି ନ୍ୟାଚୁରାଲ ନମ୍ବର ଡିଫାଇନ୍ କଲା। ଦେନ୍ ଏଇ କେସରେ କ'ଣ ହେଲା ଏଇଠି ଆମର ଇଏ ଫାଇନାଇଟ୍ ସିକ୍ୱେନ୍ସ ହେଲା। ସପୋଜ ଯଦି ମୁଁ କହିଲି ପିଲେ f of n equal to ହେଉଛି ଏଇଠି ଆମର କ'ଣ 2n plus 3 ହେଲା, and n ଖାଲି ଲେଖିଦେଲି ପିଲେ ନ୍ୟାଚୁରାଲ ନମ୍ବର ସେଟ୍ ହିଁ ଲେଖିଲି, ଆଉ କିଛି ଡିଫାଇନ୍ କରିନି ମୁଁ ଏଠି। ତ ଏଇ କେସରେ କ'ଣ ହେଲା, ଇଏ ଟେନ୍ସ ଟୁ ଇନଫିନିଟି ଅଛି ନା ଭ୍ୟାଲୁ, ତ ଏଇ କ'ଣ ହେଲା ଏଠି ଆମର ଇନଫାଇନାଇଟ୍ ସିକ୍ୱେନ୍ସ ହେଇଯିବ। ଇଏ ହେଉଛି ଫାଇନାଇଟ୍ ସିକ୍ୱେନ୍ସ, ଇଏ ହେଉଛି ଇନଫାଇନାଇଟ୍ ସିକ୍ୱେନ୍ସ ପିଲେ। ଠିକ ଅଛି ନା? ବେସିକ୍ ଡିଫରେନ୍ସ ଭଲ ଭାବେ ଆଇଡିଆ ହେଉଥିବ ପିଲେ ଭଲ ଭାବେ। ତ କ'ଣ ପଢ଼ିଲେ କୁହ, ଫାର୍ଷ୍ଟ ହେଉଛି ସିକ୍ୱେନ୍ସ ଆମେ କାହାକୁ କହିବା? Sequence is a function whose domain is a natural number set। ଠିକ ଅଛି। ପଏଣ୍ଟ 2 ହେଉଛି ପିଲେ ରିଅଲ ସିକ୍ୱେନ୍ସ କାହାକୁ କହିବା? ଯୋଉ ସିକ୍ୱେନ୍ସର ରେଞ୍ଜ ଭ୍ୟାଲ୍ୟୁ ଆମକୁ ହେଇଥିବ ରିଅଲ ନମ୍ବରର ସବସେଟ୍ ହେଇଥିବ ତ ସିଏ ହେଉଛି କ'ଣ କହିବା ପିଲେ ରିଅଲ ସିକ୍ୱେନ୍ସ କହିବା। Point number 3, terms of a sequence। ଯୋଉ ଟର୍ମ କ'ଣ କରୁଥିବ ପିଲେ କେବଳ ସିକ୍ୱେନ୍ସକୁ ଡିଫାଇନ୍ କରୁଥିବ, ଯାହାକୁ ଆମେ n ଆକାର ଲେଖୁଛେ ବା x ଆକାର ଲେଖିବା, ପ୍ରୋବ୍ଲେମ କିଛି ନାହିଁ ପିଲେ ହେଲା। ଯିଏ ଟୋଟାଲ ସିକ୍ୱେନ୍ସକୁ ଡିଫାଇନ୍ କରିବ ସେ ଫଙ୍କସନଟା ଭ୍ୟାଲୁ ରହିଲା ପିଲେ ସେ ହେଉଛି f of n, ଆଉ ସିଏ ହେଉଛି କ'ଣ କହିବା ପିଲେ ଟର୍ମସ୍ ଅଫ ଏ ସିକ୍ୱେନ୍ସ ବୋଲି କହିବା। ପଏଣ୍ଟ ନମ୍ବର 4 ପିଲେ କ'ଣ finite and infinite sequence। Finite mean ଜାଣିଛ ଭଲ ଭାବେ କାଉଣ୍ଟେବଲ, जो सीक्वेंस କ'ଣ ହେଇଥିବ, କାଉଣ୍ଟେବଲ ହେଇଥିବ ବା ଫାଇନାଇଟ୍ ନମ୍ବର ଅଫ ଟର୍ମ ଥିବ, ସେ ହେଉଛି ଫାଇନାଇଟ୍ ସିକ୍ୱେନ୍ସ, ଅଦରୱାଇଜ ସେ ହେଉଛି ପିଲେ ଇନଫାଇନାଇଟ୍ ସିକ୍ୱେନ୍ସ। ବେସିକ୍ କନସେପ୍ଟ ପିଲେ ହେଲା। ଟିକେ ନୋଟ୍ କରିଦିଅ ପିଲେ, ଏତିକି ଫାଷ୍ଟ ନୋଟ୍ କରିଦିଅ, ବା ତମେ ଚାହିଁଲେ ପିଲେ ଆଉ ଟିକେ ବେଟର ହବ, ଏଇଟା ଲେଖିପାରିଲେ ବେଟର ହବ। ଗୋଟେ ମିନିଟ୍ ରୁହ ନହେଲେ। ଦେଖ ପିଲେ, ଆଉ କ'ଣ ଲେଖିପାରିବା? ଏ ପାର୍ଟଟାକୁ ଲେଖୁଛି ଖାଲି ମୁଁ, କାହିଁକି ଫାଇନାଇଟ୍ ଇନଫାଇନାଇଟ୍କୁ ଟିକେ ଭଲ ଭାବେ ଡିଫାଇନ୍ କଲେ ବେଟର ହବ। The sequence f is usually denoted in the way. ଦେଖ କ'ଣ ପିଲେ ଲେଖୁଛି, ବେଟର ହବ। The sequence ଲେଖିବ ହେଲା ପିଲେ, ଆଉ ପରେ ଲେଖିବ the sequences, okay, are usually denoted by, କେମିତି ଡିନୋଟ୍ କରିବା ପିଲେ? Tn ଲେଖିବା ଆଉ ଗୋଟେ ସିକ୍ୱେନ୍ସର ସିମ୍ବଲ ଦେବା। Tn ଲେଖିବ, କର୍ଲି ବ୍ରାକେଟ୍ ଦେଲା ମାନେ ସେ ହେଉଛି ଗୋଟେ ଆମର ସିକ୍ୱେନ୍ସ ସିମ୍ବଲ ଲେଖିପାରିବ, ଠିକ ଅଛି ନା? ବା ସପୋଜ ତମେ ଯଦି ଭାବିଥିବ ବୋଲେ ଇଏ ଯଦି n ଯାଏଁ ଗଲା ତ n ଲେଖିବ, ହେଲା। ଭାବିଦିଅ ସପୋଜ କଲା ପରେ ଇଏ ଗୋଟେ ଆମର ଗୋଟେ କ'ଣ ଇନଫାଇନାଇଟ୍ ସିକ୍ୱେନ୍ସ ଭାବିଦିଅ, ତ ଏଇ କେସରେ କ'ଣ ଲେଖିବି? N is equal to 1 to infinite ଲେଖିଦେବି, ହଁ ନାଇଁ? ତ ଇଏ କ'ଣ ଏଠି ଗୋଟେ ଇନଫାଇନାଇଟ୍ ସିକ୍ୱେନ୍ସ ହେଇଗଲା, ହେଲା। ବା ଯଦି ଫାଇନାଇଟ୍ ଲେଖିବା ସେ କେସରେ କ'ଣ ହେବ ପିଲେ? ସପୋଜ ମୁଁ ଲେଖିଲି ଇଟ୍ is a, ଏଇଟା ହେଲା ପିଲେ ଇନଫାଇନାଇଟ୍ ସିକ୍ୱେନ୍ସ, ଓକେ। ସପୋଜ ମୁଁ ଲେଖିଲି ପିଲେ Tn ଲେଖିଲି, ହେଲା, n equal ଲେଖିଲି 1 to ହେଉଛି 100 ବା 10 ଲେଖିଲି, ଯାହା ବି ଲେଖ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। It is a finite sequence, ଠିକ ଅଛି ନା ପିଲେ? ତ ମନେ ରଖ ଭଲ ଭାବେ, ସିକ୍ୱେନ୍ସ ଆମେ କେମିତି ଡିନୋଟ୍ କରିବା ପିଲେ? ଏଇଟା ବି ଡିନୋଟ୍ କରିପାରିବା। ଅଦରୱାଇଜ କ'ଣ ଲେଖାଯାଏ ପିଲେ? କିଛି ଜାଗାରେ Tn ବି ଖାଲି ଲେଖା ହେଇଥିବ, ଏ ବ୍ରାକେଟ୍ ଦେଇଥିବ ବା ଖାଲି ନର୍ମାଲ ବ୍ରାକେଟ୍ ଦେଇଥିବ ପିଲେ। ଏସବୁ ଯାକ ହେଉଛି କ'ଣ ଆମର ସିକ୍ୱେନ୍ସ ଡିନୋଟ୍ କରିବାର ମେଥଡଟା ପିଲେ, ହେଲା। ଆଉ ଏଠି ମନେ ରଖିବ, ଯଦି ଆମେ ଡିଫାଇନ୍ କରିବା ପିଲେ, ଏଠି this equal to କ'ଣ ହେଉଛି ଆକ୍ଚୁଆଲି ଆମର f of n ପିଲେ। ଏଇଟା ମନେ ରଖ, ଯାହା ବି ଆମେ ଫଙ୍କସନ୍ ଆକାର ଲେଖିଛେ ନା, ସେ f of n equal to ହେଉଛି ପିଲେ Tn, ଯାହା ସିକ୍ୱେନ୍ସ ଆମେ ଡିଫାଇନ୍ କରିପାରିବା, ଠିକ ଅଛି ନା ପିଲେ? ତ where f of n equal to Tn, Tn is called the nth term. ଇଏ କ'ଣ ଲେଖିକି ଦେଖ ଏଠି, where Tn is called the nth term। ମାନେ ମନେ ରଖିବ ପିଲେ, ଦେଖ ପିଲେ, ଭାବିଦିଅ ଗୋଟେ ସିକ୍ୱେନ୍ସ ମୋ ପାଖେ କିଛି ଅଛି 1 2 3 ଅପ୍ ଟୁ ଅଛି କେତେ ନମ୍ବର ଯାଏ ଗଲା ପିଲେ, ଲାଷ୍ଟ ଟର୍ମ ପିଲେ, ଲାଷ୍ଟ ଟର୍ମ କହିପାରିବେନି ଭଲ ଭାବେ nth number of term. ଯଦି n suppose ମୋର 100 ହେଲା ତ 100 ନମ୍ବର ଅଫ୍ ଟର୍ମ ହେଇଥିବ। ସପୋଜ କ'ଣ ହେଲା, n ର ଭ୍ୟାଲୁ ହେଉଛି ପିଲେ 200 ହେଲା, ତ ସେ ଯେଉଁ ଟର୍ମ ଆସିବ ସେ ହେଉଛି କ'ଣ ପିଲେ 200 ନମ୍ବର ପ୍ଲେସ୍ରେ ଯେଉଁ ଟର୍ମ ଥିବ, ହେଲା, ପ୍ଲେସ୍ ସେ ଫାଷ୍ଟ କାଉଣ୍ଟ କରି ଚାଲିବ, 200 ନମ୍ବର ପ୍ଲେସ୍ରେ ଯେଉଁ ଟର୍ମ ଥିବ ସେ ହେଉଛି nth term ହେବ ବୋଲେ, ଠିକ ଅଛି ନା? N number of term ଆମେ କାଉଣ୍ଟ କରିବ, n ପ୍ଲେସ୍ରେ ଯେଉଁ ନମ୍ବର ରହିବ ସେ ହେଉଛି nth term କହିବା ପିଲେ, ଠିକ ଅଛି ନା? ଭାବିଦିଅ ସପୋଜ କ'ଣ ହେଲା 1 2 3 ଏମିତି ଚାଲିଛି ପିଲେ, ଭାବିଦିଅ ମୋର କିଛି ଭ୍ୟାଲୁ କ'ଣ ଅଛି ଚାଲିଯିବ ଭ୍ୟାଲୁଟା, ହେଲା। ଆ ଭିତରେ ମୁଁ ଲେଖୁଛି ପିଲେ n equal to ହେଉଛି 70 ସପୋଜ ଲେଖିଲି ମୁଁ ଏଠି, ଭାବିଦିଅ 1000 ଗଲା 70 ଲେଖିଲି, ତ ଏଠି nth term କି ନେଇଥିବ ପିଲେ 70 ଯେଉଁ ନମ୍ବର ଥିବ ସେ ହେଉଛି କ'ଣ ଆମର nth term ବୋଲି କହିବା ପିଲେ, ଠିକ ଅଛି ନା? ତ nth term ଭଲ ବୁଝିଲ ପିଲେ, ଏଇଠି ହେଉଛି ବେସିକ୍ ଡେଫିନେସନ ପିଲେ କାହା ଉପରେ ସିକ୍ୱେନ୍ସ ଉପରେ ପିଲେ, ଓକେ ନା? ଫାର୍ଷ୍ଟ ଆମେ ଟିକେ ନୋଟ୍ କର, ତାପରେ ଆମେ ବୁଝିବା ପିଲେ ସିରିଜ କ'ଣ, ତାପରେ କ'ଣ କରିବା ଆମେ କମ୍ବାଇନଲି ଚାଲିବା ପିଲେ, ହେଲା। ଆଚ୍ଛା, ଫାର୍ଷ୍ଟ ଟିକେ ନୋଟ୍ କରିଦିଅ ପିଲେ, ଏତିକି ସିକ୍ୱେନ୍ସ ଭଲ ଟିକେ ନୋଟ୍ କରିଦିଅ। ଓକେ, ଭାବୁଛି ନୋଟ୍ କରିଦେଇଥିବ। ଏବେ ଦେଖିବା ସିରିଜ ମାନେ କାହା କହିବା, ତାପରେ ଟିକେ ଆଇଡ଼ିଆ କରିବା ପିଲେ, ତାପରେ ସିକ୍ୱେନ୍ସ ସିରିଜକୁ ଆମେ କମ୍ବାଇନଲି ବୁଝିବା, ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଦେଖିବା ଆଉ ବହୁତ ଗୁଡ଼ିଏ ତା ବିଷୟରେ ଦେଖିବା, ଠିକ ଅଛି ନା? ଟିକେ ପଜ୍ କରି ନୋଟ୍ କରୁଥିବ ବେଲେ। ଓକେ, ତ ଇଏ ତ ଗଲା କ'ଣ ଆମର ସିକ୍ୱେନ୍ସ ସରିଲା। ଏବେ ଦେଖିବା ପିଲେ ସିରିଜ ଆମେ କାହାକୁ କହୁଛେ। ଦେଖ, ପଏଣ୍ଟ 2 ହେଉଛି କ'ଣ ପିଲା ଆମର ସିରିଜ। ଡେଫିନେସନ ଲେଖୁଛି ଫାର୍ଷ୍ଟ, ତାପରେ ବୁଝିବା ପିଲେ କ'ଣ ଲେଖା ହେଇଛି। A formal expression of the type, okay, ଦେଖ ପିଲେ କ'ଣ ଲେଖିପାରିବା, ସମେସନ ଅଫ ଲେଖିପାରିବା ପିଲେ Tn ଭାବିଦିଅ। କ'ଣ ଲେଖି ଦେଖ, ସମେସନ ଅଫ କ'ଣ ଲେଖିଲି, Tn ଲେଖିଲି। ସିରିଜ ମାନେ କ'ଣ ପିଲେ sum of some numbers, okay, ତାକୁ ଆମେ ଡିଫାଇନ୍ କରିପାରିବା। ଏଣ୍ଡ this is ଆମେ ଲେଖିପାରିବା ପିଲେ କ'ଣ, ଏଇଟା ଆକ୍ଚୁଆଲି ଆମର T1 T2 T3 and so on କେ ଯାଇ ଗଲା, ଇଏ Tn ଯାଇ ଗଲା ପିଲେ। ଆଉ କେମିତି ଲେଖାଯାଏ ଆକ୍ଚୁଆଲି? ଏଠି କ'ଣ ମିନିଂ ପିଲେ? N equal to ହେଉଛି 1 to ଭାବି ଦିଅ ଏ ଭ୍ୟାଲୁ ତ ୟାକୁ TK ଲେଖିଲି ସପୋଜ ଯଦି TK ଲେଖିଲି ପିଲେ, ଏଠି କ'ଣ ହବ? K ର ଭ୍ୟାଲୁ ହେଉଛି 1 to n ଯାଇ ଗଲା ପିଲେ। ତ T1, K ର ଭ୍ୟାଲୁ 1 ପକେଇଲେ T1 ଆସିବ, ପ୍ଲସ୍ K ର ଭ୍ୟାଲୁ 2 ପକେଇଲେ T2 ଆସିବ, ଅପ୍ ଟୁ କେତେ ଯାଇ ଗଲା ଇଏ Tn ଯାଇ ଗଲା ପିଲେ, ହେଲା। ଏଠି Tn ହେଉଛି କ'ଣ ଏଠି ଆମର ପିଲେ nth term ବୋଲି କହିବା ଆମେ, ଠିକ ଅଛି ନା ପିଲେ? ତ ଇଏ ହେଉଛି କ'ଣ କହିବା ଆମେ ସିରିଜ ବୋଲି କହିବା। ସିକ୍ୱେନ୍ସ ମାନେ କ'ଣ ଥିଲା? ଗୋଟେ ଫଙ୍କସନ୍ ଥିଲା, ହେଲା। ସିରିଜ ମାନେ କ'ଣ? Sum of some numbers. Okay, ମୁଁ ଭାବିପାରିବି ପ୍ରୋବ୍ଲେମ୍ କିଛି ନାହିଁ, ଠିକ ଅଛି। Where Tn is the nth term, ଯାହା ଲେଖିଲି ପିଲେ ମୁଁ ଏଠି, okay, of the sequence is called the series. ଯାହା ଲେଖ ପିଲେ, ଭାବି ଦିଅ ପିଲେ, ଯଦି ଏ କ'ଣ ହେଲା ସିକ୍ୱେନ୍ସ ଆକାରରେ ଅଛି, ଗୋଟେ ପାର୍ଟିକୁଲାର ସିକ୍ୱେନ୍ସ କିଛି ଫଲୋ କରୁଛି ବେଲେ T1, T2, T3 up to Tn ଯାଏଁ ଅଛି, ତ ଏଇ କେସ୍ରେ କ'ଣ ହବ? ଇଏ ଆମର ସିକ୍ୱେନ୍ସ ୱିଥ୍ ସିରିଜ ବି ହେଇଯିବ ପିଲେ, ଠିକ ଅଛି ନା? ସମେସନରେ ଅଛି ତ କ'ଣ ହେଲା ସିରିଜ ହେଇଗଲା। ସିକ୍ୱେନ୍ସ ମାନେ ପାର୍ଟିକୁଲାର ସିକ୍ୱେନ୍ସ ଡିଫାଇନ୍ କରୁଛି ସେ, ତ ସିକ୍ୱେନ୍ସ ବି ହେଲା ବେଲେ ଗୋଟେ ଫଙ୍କସନ୍ ଆକାରରେ ଯାଉଛି ସେ, ହଁ ନା ନାହିଁ? ତ ସିକ୍ୱେନ୍ସ ସିରିଜ ବୋଲି କହିବା ପିଲେ ଆମେ, ହେଲା। ବେସିକ୍ ପିଲେ, କିଛି ହାର୍ଡ କିଛି ନାହିଁ ଏଇଟା। ଓକେ, ଆଉ ଗୋଟେ ଦେଖ ପିଲେ, ସେମ୍ ସେମିତି ଯେମିତି ଆମେ ଲାଷ୍ଟରେ ସିକ୍ୱେନ୍ସ ପାଇଁ ପଢ଼ିଲେ ବେଲେ ସେମ୍ ଜିନିଷ। ଯଦି କ'ଣ ହେଲା ଫାଇନାଇଟ୍ ନମ୍ବର ଅଫ୍ ଟର୍ମସ୍ ରହିଲା, ତାହେଲେ ସେ ହେଉଛି ଫାଇନାଇଟ୍ ସିରିଜ, ହେଲା। ଦେଖିଦେବା ଏଠି ପଏଣ୍ଟ ନେକ୍ସଟ କ'ଣ ପିଲେ? Finite and infinite series. କ'ଣ ବୁଝ ବୋଲା ଏବେ? If a series have finite number of terms, is called finite series, and or otherwise ଲେଖିଲେ better ହବ, otherwise is called infinite series. ଠିକ ଅଛି ନା ପିଲେ? ଯଦି କ'ଣ ହେଲା ଫାଇନାଇଟ୍ ନମ୍ବର ଅଫ୍ ଟର୍ମସ୍ ହେଲା, ତାହେଲେ ସେ ହେଉଛି ଫାଇନାଇଟ୍ ସିରିଜ କହିବା, ଅଦରୱାଇଜ ସେ ହେଉଛି କ'ଣ ପିଲେ ଏଠି ଆମର ଇନଫାଇନାଇଟ୍ ସିରିଜ ବୋଲି କହିବା ପିଲେ। ଯେମିତି ଆମେ ସିକ୍ୱେନ୍ସ ଲେଖିଲେ ବେଲେ ସେମ୍ ଡେଫିନେସନ୍ ଜାଗା ଏଠି ଆମେ ୟୁଜ୍ କରୁଛେ, ଠିକ ଅଛି। ଏବେ କ୍ୱେଶ୍ଚନ୍ ହେଉଛି ଲେଖିବା କେମିତି? ଯଦି ଆମେ ଦେଖୁଛେ ପିଲେ ଫାଇନାଇଟ୍ ସିରିଜ ଲେଖୁଛେ, ଓକେ ନା? ତ କେମିତି ଲେଖୁଛେ ତାହେଲେ ଲେଖିଛି ଏଠି ମୁଁ ସମ୍ ଓଭର ଲେଖିବା, ହେଲା। K ଯଦି ଲେଖୁଛ, k equal to ହେଉଛି 1 to n ଲେଖିବା, Tn ଲେଖିବା ପିଲେ। ଯଦି କ'ଣ ଲେଖୁଛେ ଆମେ ଏଠି ଇନଫାଇନାଇଟ୍ ସିରିଜ ଲେଖୁଛେ ପିଲେ, ଓକେ, ସେ କେସରେ କ'ଣ ହବ? ସମ୍ ଓଭର ହେଉଛି I equal to I ଲେଖିଲେ ମାନେ I ଲେଖିବ, k ମାନେ k ଲେଖିବ ବୋଲେ I equal to ହେଉଛି 1 to ଭାବି ଦିଅ ଇନଫିନିଟ୍ ଲେଖିବା, ହେଲା। ଏଠି Ti ଲେଖିବା ବୋଲେ k ମାନେ k ଲେଖିବ, ହେଲା। ଆଉ ଯଦି I ଲେଖୁଛ ମାନେ I ଲେଖିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ଇନଫିନିଟ୍ ଯାଇ ଗଲା ମାନେ ସେ ଇନଫାଇନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟ ରହିଲା, ସେ ହେଉଛି ଆମର ଇନଫାଇନାଇଟ୍ ସିରିଜ କହିବା। ଯଦି ନନ୍ ନମ୍ବର ହେଲା ତାହେଲେ ସେ ହେଉଛି ଏନ୍ ସିରିଜ ବା ଆମେ କହିବା ପିଲାକୁ ଫାଇନାଇଟ୍ ସିରିଜ କହିବା ପିଲା। ବେସିକ୍ ପିଲା ଡିଫରେନ୍ସ ହେଲା ଖାଲି ଆମର ସିରିଜ ଉପରେ। ଏତିକି ଜିନିଷ ଗଲା ଭଲ ଭାବେ। ତ କ'ଣ ପାଇଲେ କୁହ? ଫାର୍ଷ୍ଟ ଆମେ ସିରିଜ ଜାଣିଲେ ଭଲ ଭାବେ, summation of some numbers terms known as series. ଦେଖିଲା ଫାଇନାଇଟ୍ ଆଣ୍ଡ ଇନଫାଇନାଇଟ୍ ସିରିଜ, ତା ଭିତରେ ଦୁଇଟା ଆସୁଛି, ଫାଇନାଇଟ୍ ଲେଖିପାରୁଛ ଭଲ ଭାବେ, ଇନଫାଇନାଇଟ୍ ଲେଖିପାରୁଛ। ଏତିକି ଜିନିଷ ସରିଲା ଆମର। ଆଚ୍ଛା, ଏବେ ଦେଖିବା ଯେଉଁ ସିରିଜ ଆମେ ଲେଖୁଛେ ଆକ୍ଚୁଆଲି ଆଉ ଲେଖୁଛେ କେମିତି ଭାବିବା ପିଲେ। ଇଏ ଆକ୍ଚୁଆଲି କ'ଣ ଏଇଟା ଆମର T1 ଯାହାକି ଡିଫାଇନ୍ ବି କରିଛି ପିଲେ ମୁଁ ଏଠି T2, ହେଲା। ଇଏ କାହିଁ ପାଇଁ କହିଛି ମୁଁ ଏଇଟା ଏଣ୍ଡ ପାଇଁ କହିଛି। ଇନଫିନିଟି କେସ୍ରେ କ'ଣ ହେବ ପିଲେ ଚାଲିବ ଏଇଟା, ହେଲା, ଏଣ୍ଡିଂ ନଥିବ ଆର। ଏଇଟା ମନେ ନୋଟ୍ କରିବେ ଭଲ ଭାବେ, ଠିକ୍ ଅଛି ପିଲେ। ଏତିକି ଜିନିଷ ରହିଲା। ଏବେ କ'ଣ ଦେଖିବା ପିଲେ, ସମେସନ୍ ଯେଉଁ ଆମେ ଲେଖିଲେ ସିରିଜ ଯେଉଁ ସମ୍ କରୁଛେ ପିଲେ, ତାହା ବି ଦୁଇ ପ୍ରକାର ଅଛି ଆମର। କ'ଣ ଅଛି? ଗୋଟେ ହେଲା ପାର୍ସିଆଲ ସମ୍ ଆଉ ଗୋଟେ ନର୍ମାଲ ସମ୍ ପିଲେ, ଦୁଇଟା ଗାଡ଼ିଆ ଗାଡ଼ିଆ ଭଲ ହେଲା। ତ ନୋଟ୍ କରିବା ଫାର୍ଷ୍ଟ ଆମେ। ଦେଖ, ପାର୍ସିଆଲ ସମ୍ ଆମେ କାହାକୁ କହିବା? ନେକ୍ସଟ ପଏଣ୍ଟ ହେଉଛି କ'ଣ ପିଲେ କହିଲେ, ଏ ସବୁ ଜାଗା ତୁମକୁ ପିଲେ ବହିରେ ମିଳିଯିବ, ହେଲା। ବହିରେ ହିଁ ଲେଖୁଛି ମୁଁ ପିଲେ, ତ ବହିରେ ସବୁ ତୁମକୁ ମିଳିଯିବ ଲାଇନରେ, ତମେ ପାଇଯିବ ସେଠି ବି। ତ ଫାର୍ଷ୍ଟ ଦେଖୁଛି ପିଲେ, ପାର୍ସିଆଲ ସମ୍ ଆମେ କାହାକୁ କହିବା? Partial sum of an infinite series. ଗୋଟେ ଇନଫାଇନାଇଟ୍ ସିରିଜ ବି କ'ଣ ହବ ପିଲେ, ଗୋଟେ ପାର୍ସିଆଲ ସମ୍ ହେଇପାରିବ। କେମିତି କ'ଣ ହବ ତାକୁ ବୁଝିବା ପିଲେ। ଦେଖ, for an infinite series ହେଇଯାଉଛି ବେଟର ହବ, for an infinite Series sum over of ହଉଛି I equal to 1 to n Tn ଭାବିଦିଅ। ଇନଫିନିଟ୍ ନେଇଯିବା ବୋଲେ ଇନଫିନିଟ୍ ସିରିଜ ନା, ଇନଫିନିଟ୍ ନେଇଯିବା। The sum ହଉଛି s infinity ଭାବିଦିଅ ବୋଲେ, ବା ତମେ sn ନେଇଯାଅ, ବେଟର ହବ। N ର ଭ୍ୟାଲୁ ଯାଇଛି ନା ବୋଲେ sn ଲେଖିବା। This equal ଆମେ କ'ଣ ଲେଖିପାରୁଛେ ବୋଲେ, that is same value ଲେଖିବି ମୁଁ ଏଠି। Sum over of ହଉଛି I equal to 1 to I ଲେଖୁଛି ମାନେ ଏଠି I ଲେଖିବି ବୋଲେ I to ହଉଛି ଇନଫିନିଟି t I ଲେଖିବି ବୋଲେ, ଠିକ ଅଛି ନା? ଆଚ୍ଛା, is called the nth partial sum କହିବା। ଆଚ୍ଛା, ଇନଫିନିଟ୍ ଲେଖିଲି, ଏଇଟା ଇନଫିନିଟ୍ ସିରିଜ ହଉଛି, ଇନଫିନିଟ୍ ଲେଖିଲି ବେଲେ ଏଇଟା କ'ଣ ଲେଖିବି? Is called the sum of infinite series. Okay, suppose ଯଦି ଲେଖିବି ବେଲେ or suppose ମୁଁ କ'ଣ ଲେଖିଲି, sum over ଲେଖିଲି, I equal to ହଉଛି 1 to n ଲେଖିଲି, ti ଲେଖିଲି ବେଲେ ହେଲା। ଆକୁ ଯଦି ମୁଁ sum ଆକାରରେ ଲେଖୁଛି ହେଲା, ତ ସେଇ କେସରେ କ'ଣ ଲେଖିବି? Is called the sum of nth series. ଯଦି ଇନଫିନିଟି ଗଲା ମାନେ ସେ ହେଉଛି ଇନଫିନିଟି ସିରିଜ ସମ୍ କହିବା, ଯଦି n ଯାଏଁ ଗଲା ମାନେ ସେ ହେଉଛି n ସିରିଜର ସମ୍ ବୋଲି କହିବା ବେଲେ। ବେସିକ୍ ଡିଫରେନ୍ସ ଆଉ କିଛି ନାହିଁ ବେଲେ। ଓକେ ନା? ଏଠି n ର ଭ୍ୟାଲୁ ଆମେ କହିବା ବେଲେ ଡିଫରେଣ୍ଟ ଡିଫରେଣ୍ଟ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଫଲୋ ବି କରିବ ବେଲେ। ଏବେ ଦେଖ ଏଠି କ'ଣ ଲେଖିବା, ଏଠି ପାର୍ସାଲ କାହିଁକି ହେଲା ବେଲେ ବୁଝ ଗଲା। ଏବେ ପଏଣ୍ଟ 1 ଲେଖିବା ଏଠି ଆମେ, if n equal to 1 ପକେଇଦେଲି। ଯଦି n equal to 1 ହେଲା ତ ଇଏ ହେଉଛି କ'ଣ S1 ନା? S1 ମାନେ କ'ଣ ପେଲେ ଓନ୍ଲି ଗୋଟେ ଟର୍ମ ଆସିବ ଏଠି ଆମର ହେଲା, I ର ଭ୍ୟାଲୁ 1 ପକେଇବା, ହଁ କି ନାହିଁ? ବା ତମେ n equal to 1 ପକେଇବା ମାନେ କ'ଣ ପେଲେ I ର ଭ୍ୟାଲୁ 1 ପକେଇବା ଏଠି ଆମେ ହେଲା, ତ ଭ୍ୟାଲୁ କ'ଣ ଏଠି ଓନ୍ଲି T1 ଆସିଲା ହେଲା। ସପୋଜ ଆମେ କ'ଣ କଲେ ପେଲେ n equal to 2 ପକେଇଲେ ତ S2 ଆସିବ ନା? S2 ମାନେ କ'ଣ ପିଲେ S ର ଭ୍ୟାଲୁ n ର ଭ୍ୟାଲୁ କ'ଣ 1 ବି ହେଇପାରେ, 2 ବି ହେଇପାରେ, ଦିଟା ଭ୍ୟାଲୁ ଆସିବ ପିଲେ ସମରେ ଏଠି। That's why value କ'ଣ ଏଠି ଲେଖିବା ପିଲେ ଆମେ ଏଠି I ର ଭ୍ୟାଲୁ ହେଉଛି 1 2 ହେଉଛି ପିଲେ 2 ଲେଖିବା। This equal to କ'ଣ ହବ ti, this equal to ପିଲେ T1 plus ହେଉଛି T2। Suppose ଟିକେ କହିଲା ପିଲେ n equal to ହେଉଛି 4 କହିଲା, ତ ସେ କେସରେ କ'ଣ ହବ S4 ମାନେ କ'ଣ ପିଲେ ସମ୍ ଓଭର ହେଉଛି 4 ଟର୍ମସ୍ ହେଲା, ତ କ'ଣ ଆସିବ T1 plus T2 plus T3 plus ହେଉଛି T4। ତ ଏମିତି କ'ଣ ହେଲା ପିଲେ ସେପାରେଟଲି ଇଏ ସମ୍ ହେଇପାରୁଛି। ପାର୍ସାଲ ଦେଖ ପିଲେ 1 ଲେଖିଲେ ମାନେ ଗୋଟେ ଟର୍ମ ଖାଲି ସମ୍ ହେଉଛି, 2 ଲେଖିଲେ ମାନେ ଦୁଇଟା ଟର୍ମ ସମ୍ ହେଲା, 4 ଲେଖିଲେ ମାନେ କ'ଣ ହେଲା ଚାରିଟା ଟର୍ମ ହେଲା ପିଲେ ସମ୍ ହେଲା। ତ ଆ ନାଁ ହେଉଛି କ'ଣ ପିଲେ ପାର୍ସାଲ ସମ୍ ବୋଲି କହିବା। ଠିକ ଅଛି ନା ପିଲେ? ଇଏ ତ ଗଲା ପାର୍ସାଲ ସମ୍ ଉପରେ। ତାପରେ ଆମେ କ'ଣ ଦେଖିବା ପିଲେ ନର୍ମାଲ ସମ୍ ବି ଦେଖିବା। ନର୍ମାଲ ସମ୍ ମାନେ କ'ଣ ପିଲେ ଟୋଟାଲକୁ ସମ୍ କରି ଯୋଉ ଭ୍ୟାଲୁ ଆସିବ ସେ ହେଉଛି ନର୍ମାଲ ସମ୍ ବୋଲି କହିବା। ଠିକ ଅଛି। ଆଚ୍ଛା, ଫାର୍ଷ୍ଟ ଆମେ ଟିକେ ନୋଟ୍ କରିଦେବେ ଭଲ ଭାବେ। ଫାର୍ଷ୍ଟ ହେଉଛି ସିରିଜ, ଆମେ କାହା କହିବା ଗୋଟେ ଏକ୍ସପ୍ରେସନ ପିଲେ ଏ ଫର୍ମାଟ ରହିଲେ ସେ ହେଉଛି ସିରିଜ ବୋଲି କହିବା। ଫାଇନାଇଟ୍ ଆଣ୍ଡ ଇନଫାଇନାଇଟ୍ ସିରିଜ ପିଲେ ଫାଇନାଇଟ୍ ନମ୍ବର ଅଫ ଟର୍ମକୁ ସମ୍ କଲେ ସେ ହେଉଛି finite series, infinite number of ଟର୍ମକୁ ସମ୍ କଲେ ସେ ହେଉଛି ଇନଫାଇନାଇଟ୍ ସିରିଜ କହିବା। ଠିକ ଅଛି ନା ପିଲେ? ତାପରେ କ'ଣ ହେଲା ପାର୍ସାଲ ସମ୍ କାହାକୁ କହୁଛେ? ପାର୍ସାଲ ସମ୍ କାହାକୁ କହିବା ପିଲେ ଇନଫାଇନାଇଟ୍ ସିରିଜ ପାର୍ସାଲ ସମ୍ ଆମେ କାଢୁଛେ। ଗୋଟେ ଟର୍ମ ନେଲା ମାନେ ତାକୁ ସମ୍ କଲ, ଦୁଇଟା ନେଲା ମାନେ ତାକୁ ମିଶାଇଲ ପିଲେ, ଚାରି ନେଲା ମାନେ ଚାରିଟାକୁ ମିଶାଇଲ, ତ ୟାକୁ ଆମେ ପାର୍ସାଲ ସମ୍ ବୋଲି କହିବା ପିଲେ। ଟିକେ ନୋଟ୍ କରିଦିଅ ଫାର୍ଷ୍ଟ। ଓକେ, ଭାବୁଛି ନୋଟ୍ କରିଦେଇଥିବ ପିଲେ। ତ ଏବେ ଆମ ପାଇଁ କ'ଣ ହେଲା ପିଲେ ନର୍ମାଲ ସମ୍ ପାର୍ସାଲ ସମ୍ ତ ସରିଗଲା। ଏବେ ଦେଖିବା ସମ୍ ଅଫ୍ ହେଉଛି କ'ଣ ଇନଫାଇନାଇଟ୍ ସିରିଜ। ଦେଖ ପିଲେ ପାର୍ସାଲ ସମ୍ ସରିଲା, ଦେଖିବା ଖାଲି କ'ଣ ସମ୍ ଅଫ୍ ହେଉଛି ଖାଲି ଆମର ଇନଫାଇନାଇଟ୍ ସିରିଜ। ଠିକ ଅଛି ନା ପିଲେ? ସେଟା ପାର୍ସାଲ ସମ୍, ଏଇଟା ହେଉଛି ନର୍ମାଲ ସମ୍। ଓକେ, ଡିଫରେନ୍ସ ଟିକେ ଅଛି ପିଲେ। ତ କ'ଣ ଦେଖ ଲେଟ୍ Sn ଭାବି ଦିଅ। ସପୋଜ ମୁଁ ଡିଫାଇନ୍ କରୁଛି ଏଠି, let Sn be the sequence of partial sums. Partial sum ରୁ କିଛି ସିକ୍ୱେନ୍ସ ନେଲି ବେଲେ ହେଲା ସେ ହେଉଛି କ'ଣ ଏଠି କ'ଣ ନେଲି ମୁଁ Sn ଯାଏ ନେଇଗଲି। ଠିକ ଅଛି ନା? Sum of an infinite series ଭାବି ଦିଅ, partial sum of an infinite series। ଯଦି infinite series sum କହିଲି ବେଲେ ସେ କେସ୍ ନର୍ମାଲ ଲେଖିବି କେମିତି? Then it is କ'ଣ ହେଇଯିବ ଏଠି ଆମର Tn ହେଇଯିବ ପିଲେ, ମାନେ କ'ଣ ଷ୍ଟାର୍ଟିଂ ଭ୍ୟାଲୁ କ'ଣ ହବ ଅପ୍ ଟୁ ଇନଫାଇନାଇଟ୍ ଚାଲିଛି ପିଲେ। ଠିକ ଅଛି ନା? ଓକେ। ଏଠି ମନେ ରଖ ପିଲେ, Sn ଏ କେସରେ କ'ଣ ହବ? Sn କ'ଣ ହବ? କନଭର୍ଜ ହେଇପାରିବ। ଦେଖ ପିଲେ, ଏଇ ଜିନିଷ କ'ଣ ହେଲା ଏଠି ଆମର ଫାର୍ଷ୍ଟ ବୁଝିଲ ଭଲ ଭାବେ। ନର୍ମାଲ ସମର ମିନିଂ କ'ଣ ହେଲା ପିଲେ? ସମ୍ ଅଫ୍ ହେଉଛି ସମ୍ ଟର୍ମସ୍ ପିଲେ। ନର୍ମାଲି ଖାଲି ସମ୍ କଲେ ସେ ହେଉଛି ସମ୍ କହିବା, କିଛି ପ୍ରୋବ୍ଲେମ୍ ନାହିଁ। ପାର୍ସାଲ ମାନେ କ'ଣ? ପାର୍ଟିକୁଲାର ଟର୍ମକୁ ଆମେ କମ୍ବାଇନ୍ କରି ଚାଲିବା ପିଲେ। ଠିକ ଅଛି। ଏବେ କ୍ୱେଶ୍ଚନ ଦେଖ କ'ଣ ହେଲା, Sn be the sequence of ହେଉଛି ପାର୍ସାଲ ସମସ୍, କିଛି ସିକ୍ୱେନ୍ସ ଯାକ ପିଲେ ପାର୍ସାଲ ସମର। ଠିକ ଅଛି ନା ପିଲେ? ଏ କେସରେ କ'ଣ ହେଲା, ଇନଫାଇନାଇଟ୍ ସିରିଜରୁ କିଛି ପାର୍ଟକୁ ଆମେ କାଢୁଛେ, ହେଲା। ଏଠି ଆମେ କ'ଣ ଲେଖିଲେ ପିଲେ? ସମ୍ ଅଫ୍ ଲେଖିଲେ, Tn ଲେଖିଲେ, ହେଲା। ମନେ ରଖ ପିଲେ, ଏଇ କେସରେ କ'ଣ ହବ ଯେ ଆମେ Sn ଲେଖୁଛେ କି ନାହିଁ, ତାକୁ ଆମେ ଦି ଓର ଭାଙ୍ଗିଦେବା ପିଲେ। ଗୋଟେ ହେଉଛି କନଭର୍ଜ କହିବା, ଆଉ ଗୋଟେ ହେଉଛି ଆମର ଡାଇଭର୍ଜ ବୋଲି କହିବା ପିଲେ। ବୁଝ ଭଲ ଭାବେ, କନଭର୍ଜ କ'ଣ ଆଉ ଡାଇଭର୍ଜ କ'ଣ ପିଲେ। ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ବେସ୍ କରି କ୍ୱେଶ୍ଚନ ବି ଆସୁଛି ପିଲେ, ବହୁତ ଏକ୍ଜାମରେ କ୍ୱେଶ୍ଚନ ଆସୁଛି ପିଲେ, +2 ବି ଆସୁଛି, +3 ବି ଆସୁଛି, ପ୍ଲସ୍ MIC ବି ଆସୁଛି ପିଲେ କ୍ୱେଶ୍ଚନ କନଭର୍ଜେନ୍ସ ଆଉ ଡାଇଭର୍ଜେନ୍ସ ଉପରେ। ଭଲ ଭାବେ ସିକ୍ୱେନ୍ସ ଉପରେ ଆଇଡ଼ିଆ କର, ହେଇଯିବ ପିଲେ ଭଲ ଭାବେ। ତ କ'ଣ ଦେଖ, ତ ସେ କହୁଛି ଏଠି here Sn is converge, Sn is converge or convergent ଲେଖିଲେ better ହବ, convergent if, ମନେ ରଖ ପିଲେ, if there exists s belongs to R, s କ'ଣ ହେଲା ପିଲେ? R ରେ ଥିବ, ହେଲା, ରିଅଲ ନମ୍ବର ରେ ଥିବ, such that ମନେ ରଖ ପିଲେ, limit of n tends to ହଉଛି infinity Sn equal to ହଉଛି ପିଲେ s ହେଇଥିବ। ଦେଖ ପିଲେ, ଏଟା ଭଲ ନୋଟ୍ କର ପିଲେ, ନୋଟ୍ କର। ଏଟା ଲିମିଟ୍ ଅଫ୍ ହଉଛି କ'ଣ ପିଲେ? N tends to ହଉଛି ଇନଫିନିଟି, Sn equal to କ'ଣ ହେଇଥିବ ବୋଲେ s ହେଇଥିବ। ମାନେ ଆମେ କ'ଣ କରିବା? ଗୋଟେ n number of, sorry, infinite number of term କୁ ଆଡ୍ କରିବା ପିଲେ, ସମସ୍ତଙ୍କ କ'ଣ ଆସିବ ପିଲେ? ଗୋଟେ ଟର୍ମ ଆସିବ, ହେଲା। ଇନଫିନିଟି ଆସିବ ପିଲେ, ଗୋଟେ ଟର୍ମ ହିଁ ଆସିବ, ହେଲା, ଗୋଟେ ନମ୍ବରଟା ଆସିବ ପିଲେ। ତ ସେ କେସ୍ ଆମେ ହେଉଛି କ'ଣ ପିଲେ? କନଭର୍ଜେନ୍ସ ବୋଲି କହିବା। ସପୋଜ ଯଦି କ'ଣ ହେଲା, ଭ୍ୟାଲୁ କ'ଣ ହେଲା, ଟେନ୍ସ ଟୁ ଇନଫିନିଟି ହେଇଗଲା, ଇନଫିନିଟି ନମ୍ବର ଟର୍ମ ମିଶୁଛି ନା ପିଲେ, ଭ୍ୟାଲୁ କ'ଣ ହେଲା, ଟେନ୍ସ ଟୁ ଇନଫିନିଟି ହେଇଗଲା, ତ ସେ କେସ୍ରେ କ'ଣ ହବ? ଡାଇଭର୍ଜେଣ୍ଟ ବୋଲି କହିବା ପିଲେ, ହେଲା। ବା ସପୋଜ କ'ଣ ହେଲା, କୋଉ କେସ୍ରେ ଏକ୍ଜିଷ୍ଟ କରୁନି ଭ୍ୟାଲୁ, ତ ସେ କେସ୍ରେ ବି ସେ କ'ଣ ହବ? ଡାଇଭର୍ଜ ହେଇଯିବ। ଠିକ ଅଛି ନା ପିଲେ? ଯଦି କିଛି ପାର୍ଟିକୁଲାର ଭ୍ୟାଲୁ ଆସିଲା, ନ୍ୟାଚୁରାଲ ନମ୍ବରରେ କିଛି ଭ୍ୟାଲୁ ହେଲା ପିଲେ, ନନ୍ ଭ୍ୟାଲୁ ହେଲା, ଫାଇନାଇଟ୍ ଭ୍ୟାଲୁ ହେଲା, ତ ସେ ହେଉଛି କ'ଣ ଏଠି କହିବା? କନଭର୍ଜେଣ୍ଟ କହିବା। ଯଦି ଆସୁନି ତାହେଲେ ସେ ହେଉଛି ପିଲେ ଡାଇଭର୍ଜେଣ୍ଟ କହିବା। ବେସିକ୍ ଥିଓରି ପିଲେ, ଓକେ ନା? ଲେଖୁଛି ଆଗ ଦେଖ ଏଠି, if Sn is ଲେଖିଦିଅ convergent, then ଏଟା ନୋଟ୍ କରିଦେଲେ, then sum over of Tn, okay, is said to be convergent and S is called the sum of convergent. Okay, then sum over of Tn is convergent and S is called the sum, S is called its sum ଲିଖ better ହବ ବୋଲେ, S is called its sum. Thus sum over of Tn is convergent. ଦେଖ ବୋଲେ, ତମେ ବେଶୀ କନଫ୍ୟୁଜନ ଲାଗୁଥିବ କ'ଣ ଲେଖିଦେଲେ ଏଇଟା। ଦେଖ ବୋଲେ, ସିମ୍ପଲ ବୁଝିବା ଭଲ ଏବେ। ଗୋଟେ ଟର୍ମ ଚାଲିଛି ଆମର T1, T2, ମୁଁ ସିକ୍ୱେନ୍ସ ଅଫ୍ ସିରିଜ ଅଫ୍ କହୁଛି, ସିରିଜ ଅଫ୍ କହୁଛି ବୋଲେ T3, Tn ଯାଏ ଗଲା, ଫାଇନାଇଟ୍ ନମ୍ବର ହେଲା, ଚାଲିଛି ନମ୍ବରଟା ବୋଲେ। ସମ୍ କଲି ମୁଁ, କିଛି ଲିମିଟ୍ ଆପ୍ଲାଏ କଲି ବୋଲେ, n tends infinity apply କଲି। ଏ କେସ୍ରେ କ'ଣ ହେଲା, ନମ୍ବର କିଛି ଗୋଟେ ଆସିଲା ବୋଲେ, ଯାହା ବି ଆସିଲା କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏ ନମ୍ବରଟା ନମ୍ବର କିଛି ଗୋଟେ ପାର୍ଟିକୁଲାର ନମ୍ବର ଯାହା ଜଣାପଡ଼ୁଛି ବୋଲେ ଫାଇନାଇଟ୍ ନମ୍ବର ହେଇଥିବ, ତାହେଲେ ଇଏ କ'ଣ ଏଠି ଆମର କନଭର୍ଜେଣ୍ଟ ବୋଲି କହିବା। ଏତିକି ବେସିକ୍ ପିଲା ତାକା ସେ ଥିଓରି କାର ୟାର ସେ ଗୋଟେ କିଛି ନାହିଁ ବୋଲେ ହେଲା। ସପୋଜ କ'ଣ ହେଲା, ଏ ଭ୍ୟାଲୁ ଏକ୍ଜିଷ୍ଟ କରୁନି, ଅଦରୱାଇଜ କ'ଣ ହେଲା ବୋଲେ ଟେନ୍ସ ଟୁ ଇନଫିନିଟି ହେଇଗଲା, ତ ଇଏ ନା ହେଉଛି କ'ଣ ଏଠି ଆମକୁ କହିବା ପିଲେ ଡାଇଭର୍ଜେଣ୍ଟ ବୋଲି କହିବା। ଦେଖ ଏଇଟା କି ମୁଁ ଏବେ ହେଲା ଆପରେ ହିଁ ଅଛି, ତ ସେ ହେଉଛି କ'ଣ ପିଲେ ଏଠି କହିବାକୁ ଡାଇଭର୍ଜେଣ୍ଟ ବୋଲି କହିବା ପିଲେ, ଆଉ କିଛି ନାହିଁ। ଏଇ ଦୁଇଟା କନସେପ୍ଟ ହିଁ ଫଲୋ କରିବା ପିଲେ। କିଛି ଗୋଟେ ପାର୍ଟିକୁଲାର ଫିକ୍ସড ନମ୍ବର ହେଲା, ଜାଣିଛ ଭଲ ଭାବେ, ଇନଫାଇନାଇଟ୍ ନାହିଁ, ତାହେଲେ ସେ ହେଉଛି କନଭର୍ଜେଣ୍ଟ, ଅଦରୱାଇଜ ସେ ହେଉଛି ଡାଇଭର୍ଜେଣ୍ଟ ହେଲା। ତମେ ଖାଲି ଥିଓରି ଲେଖ, ବଟ୍ ବୁଝ ଜିନିଷ ଏତିକି ପିଲେ, ଓକେ ନା? If the sequence partial sum is କ'ଣ ହେଲା, ସପୋଜ ଆମର କନଭର୍ଜେଣ୍ଟ ହେଇଗଲା, ଟୋଟାଲ ସମ୍ ବି କ'ଣ ହେବ ଏଠି ଆମର କନଭର୍ଜେଣ୍ଟ ହିଁ ହେବ ପିଲେ, ଜଣାପଡ଼ୁଛି ଭଲ। ତାପରେ ଲେଖିବା ଆମେ ନେକ୍ସଟ ପଏଣ୍ଟ ପିଲେ, if Sn is does not converge, suppose ହେଲା convergent ହଉନି, that is କ'ଣ ମିନିଂ ବୋଲା ବୁଝିବା। ଲିମିଟ ଅଫ ପିଲା n tends to infinity Sn is କ'ଣ ହେଲା tends to infinity ହେଇଗଲା or does not exist ହେଇଗଲା। ସପୋଜ କ'ଣ ହେଲା exist ହଉନି, otherwise tends to infinity ହେଇଗଲା, ହେଲା ଏ କେସ୍ ଯାକ ପିଲେ, then the series sum over of ହଉଛି Tn is called a divergent series. ଠିକ ଅଛି ନା ପିଲେ? ଦେନ୍ ସିରିଜ ନା କ'ଣ ହେଉଛି? ଡାଇଭର୍ଜେଣ୍ଟ ସିରିଜ କହିବା। ଯାହା ମୁଁ ଆଗରୁ କହିଲି ପିଲେ, ହେତିକି ଭଲ ମନେ ରଖ, ଏତିକି ଜିନିଷ ତାର ଅଲ୍ଟରନେଟ୍ ଆସୁଛି, କିଛି ନାହିଁ, ଥିଓରିଟିକାଲି ବୁଝିବା କଥା, କିଛି ନାହିଁ। ଓକେ, ଏବେ ଦେଖ ପିଲେ, ବହିରେ କ'ଣ କରିଛି, କିଛି ଏକ୍ଜାମ୍ପଲ୍ସ ଦେଇଛି, ତାକୁ ଭଲ ଭାବେ ବୁଝିବା ପିଲେ। ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ନମ୍ବର 1 ପିଲେ, କ'ଣ ଦେଇଛି? Tn ଆମକୁ ଦେଇଛି ପିଲେ, ମାନେ କ'ଣ ଦେଲା? Tn ର ମିନିଂ କ'ଣ? Nth term ଆମକୁ ଦେଇଛି, 2n plus 3 ଦେଲା, ହେଲା। ସେ କହିଲା Sn କ'ଣ ହବ? Sn ମାନେ କ'ଣ ହବ ଦେଖ ପିଲେ, ସମ୍ ଓଭର ହେଉଛି k equal to 1 to n ଲେଖିପାରିବି, ଇଏ ହେଲା କ'ଣ tk ହେଇପାରିବ ନା? ସମ୍ ଓଭର ହେଉଛି କ'ଣ ପିଲେ, k equal ହେଉଛି 1 to n ଲେଖିଲି, tk ଲେଖିଲି, n number of term ଜାଣିଯିବି ମୁଁ, କାହିଁକି n ଆକାରରେ ଦେଇଛି କ୍ୱେଶ୍ଚିନ୍ ଆମକୁ। ଆଚ୍ଛା, this equal actually କ'ଣ ହବ କୁହ? ଆକୁ ମୁଁ ଲେଖିପାରିବି ପିଲେ, ସମ୍ ଓଭର ହେଉଛି k equal to ହେଲା 1 to n ହେଲା, tk ମାନେ କ'ଣ ପିଲେ, ଏଠି k ପକାଇ ଦିଅ, ଇଏ ହେଲା 2k plus 3 ହେଇଗଲା, ହଁ ନା? And this equal to କ'ଣ ହବ? ସେପାରେଟ୍ ଯଦି କରିବା ପିଲେ, 2 ରହିଲା, ସମ୍ ଓଭର ହେଉଛି କ'ଣ k equal to ହେଲା 1 to n k plus sum over ହେଉଛି k equal to ପିଲେ 1 to n ହେଲା, ଇଏ ହେଉଛି 3। ଏ ଭଲା ବୁଝ ପିଲେ, ତମେ ଚାହିଁଲେ ଏମିତି ଲେଖ, ଅଦରୱାଇଜ ତମେ ଅଲଗା ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଇଏ କ'ଣ ହେଲା ପିଲେ, 2 ତ ରହିଲା, ଆକୁ ଯଦି ଗୋଟେ ଗୋଟେ ଭ୍ୟାଲୁ ପକେଇ ଚାଲିବେ ପିଲେ, କ'ଣ ଲେଖା ଆସିବ? ଇଏ 1 ରୁ ଷ୍ଟାର୍ଟିଂ କଲି, n ଯାଏଁ ଗଲି ପିଲେ। ତ ଏ କେସ୍ରେ କ'ଣ ହେଲା, k ର ଭ୍ୟାଲୁ କ'ଣ ହେଲା, 1 ହେଇପାରେ, ପ୍ଲସ୍ 2 ହେଇପାରେ, ପ୍ଲସ୍ 3 ହେଇପାରେ, 4 ହେଇପାରେ, ହଁ କି ନାହିଁ? ଏମିତି ଯାହା ବି ହେଇପାରେ, 1 plus 2 plus 3 plus up to ଯାଏଁ ଗଲା, ଇଏ n ଯାଏଁ ଗଲା, ପ୍ଲସ୍ 3 କୁ 3 ବାହାରକୁ କାଟିଦିଅ। ଏବେ ଇଏ ଭ୍ୟାଲୁ କ'ଣ ହେଲା ପିଲେ, 1 ହବ, ହେଲା। ଫାର୍ଷ୍ଟ ଟାଇମ୍ 1 ହବ, ସେକେଣ୍ଡ ଟାଇମ୍ କ'ଣ ହବ ପିଲେ, ଆଉ ଥରେ କିଛି ଭ୍ୟାଲୁ ନାହିଁ ପିଲେ, ତ ସେ ଆଉ ଥରେ 1 ହବ। ଏମିତି କ'ଣ ହବ, ଇଏ n time ଯିବ ପିଲେ। ତ ବାରମ୍ବାର ବାରମ୍ବାର କ'ଣ ହବ, n time ଆମର ରିପିଟ୍ ହେଲା ଭ୍ୟାଲୁଟା, ତ 3 କ'ଣ ହେଲା, n time repeat ହେଲା, that's value ହେଉଛି 3n ବୋଲି କହିବା ପିଲେ ଏଠି। ଆଉ ଜାଣିଛ ଭଲ ଭାବେ 1 plus 2 plus 3 plus up to n ର ସମେସନ୍ ଭ୍ୟାଲୁ ଜାଣିଛ ପିଲେ ଭଲ ଭାବେ। ତ this equal to ହେଇପାରିବ 2 ଇଣ୍ଟୁ ହେଉଛି n into n plus 1 by ହେଉଛି 2 ପିଲେ। ଇଏ ସମେସନ୍ ପିଲେ ତମେ 9th 10th ରେ ପଢ଼ିଥିବ, ହେଲା, ତାର ଲେଖିଦେଲି ଏଇଟା, ଠିକ ଅଛି ନା? ପ୍ଲସ୍ ହେଉଛି ପିଲେ 3n, and this equal to କ'ଣ ହବ, ଇଏ କ୍ୟାନସେଲ ହେଇଗଲା, n square plus n plus 3n ରହିଲା, and this value equal to ପିଲେ n square plus ହେଉଛି 4n। ଏଇଟା କାହା ପାଇଁ କାଢ଼ିଲେ ପିଲେ, nth term ପାଇଁ କାଢ଼ିଲେ। ଏବେ ଦେଖିବା ଏଇ କନଭର୍ଜେଣ୍ଟ ବା ଡାଇଭର୍ଜେଣ୍ଟ ହେଉଛି ନା ନାହିଁ। କେମିତି ଚେକ୍ କରିବା ପିଲେ? ଇନଫାଇନାଇଟ୍ ସିରିଜ ଆମେ ଚେକ୍ କରିବା। ଯଦି n tends to infinity ପାଇଁ କ'ଣ ହେଲା ପିଲେ, କିଛି ପାର୍ଟିକୁଲାର ଭ୍ୟାଲୁ ହେଲା, ତ ସେ ହେଉଛି କନଭର୍ଜେଣ୍ଟ କହିବା। ଯଦି କ'ଣ ହେଲା ଡଜ୍ not exist ହେଉଛି, ଟେଣ୍ଡସ୍ ଟୁ ଇନଫିନିଟି ହେଲା, ତ ସେ ହେଉଛି ଡାଇଭର୍ଜେଣ୍ଟ କହିବା ପିଲେ। If n tends to infinity, then जो tn ଥିଲା ପିଲେ, ହେଲା, ବା sn କ'ଣ ହବ କୁହ ଏଠି ଆମର ଟେଣ୍ଡସ୍ ଟୁ କ'ଣ ହେଇଯିବ କୁହ, ଇନଫିନିଟି, ଇନଫିନିଟି, ଭ୍ୟାଲୁ ଇନଫିନିଟି ହେଇଗଲା। So it is divergent series. ମନେ ରଖ ପିଲେ, ଯେହେତୁ ଭ୍ୟାଲୁ କ'ଣ ହେଲା ଟେଣ୍ଡସ୍ ଟୁ ଇନଫିନିଟି ହେବାର ଆସୁଛି ଭ୍ୟାଲୁଟା, that's Y ଇଏ ହେଉଛି କ'ଣ ଏଠି ଆମର ଡାଇଭର୍ଜେଣ୍ଟ ସିରିଜ ବୋଲି କହିବା ପିଲେ। ଯଦି ପାର୍ଟିକୁଲାର ଭ୍ୟାଲୁ ଆସିଥାନ୍ତା, ତ ସେ ହେଉଛି ଆମର କନଭର୍ଜେଣ୍ଟ ସିରିଜ ହେଇଥାନ୍ତା। ତ ଏଇ କେସ୍ରେ କ'ଣ ଏଠି ଆମର ଗୋଟେ ଡାଇଭର୍ଜେଣ୍ଟ ସିରିଜ ହେଇଗଲା ପିଲେ। ଏତିକି ଏକ୍ଜାମ୍ପଲ୍ ହେଲା ପିଲେ। ଆଉ କିଛି ଏକ୍ଜାମ୍ପଲ୍ ବି ଅଛି ପିଲେ। ଆଚ୍ଛା, ଫାର୍ଷ୍ଟ ତମେ ଟିକେ ନୋଟ୍ କରିଦିଅ ଭଲ ଭାବେ। Sum of the infinite series ଭଲ ବୁଝିଲ ପିଲେ, ତାକୁ ବେସ୍ କରି କ'ଣ ହେଲା କନଭର୍ଜେଣ୍ଟ ଆଉ ଡାଇଭର୍ଜେଣ୍ଟ ନୋଟ୍ ମନେ ରଖିବ ପିଲେ। ଦେନ୍ ଗୋଟେ ଏକ୍ଜାମ୍ପଲ୍ ଦେଲି, ତାପରେ ଡାଇଭର୍ଜେଣ୍ଟ ଆମେ କେମିତି କରୁଛୁ। ଓକେ, ଭାବୁଛି ନୋଟ୍ କରିଦେଇଥିବ। ଆଉ କିଛି ଏକ୍ଜାମ୍ପଲ୍ ବି ଅଛି ପିଲେ, କାହା ଉପରେ, ଡାଇଭର୍ଜେଣ୍ଟ ଆଉ କନଭର୍ଜେଣ୍ଟ ଉପରେ। ତମେ ପାଇଯିବ ପିଲେ ପେଜ୍ ନମ୍ବର 192ରେ ତମେ ପାଇଯିବ, ହେଲା। ତମେ ସେଠୁ ନୋଟ୍ କରିଦିଅ ପିଲେ, ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ଅଛି, ହେଲା, ଆଉ ବେଶୀ ଲେନ୍ଦି କରୁନି ପିଲାକୁ। ତ ଆଜି ଆମେ ମେନଲି କ'ଣ ପଢ଼ିଲେ ପିଲେ, ସିକ୍ୱେନ୍ସ କ'ଣ ଭଲ ବୁଝିଲ, ହେଲା, ଗୋଟେ ଫଙ୍କସନ୍ଟା ପିଲେ ତାକୁ ସିକ୍ୱେନ୍ସ କହୁଛେ। ସିରିଜ ମାନେ କ'ଣ ପିଲେ, sum of some number or terms ପିଲେ, ଠିକ ଅଛି ନା? ତା କମ୍ବାଇନଲି କଲେ କ'ଣ କରିବା ପିଲେ, ନେକ୍ସଟ କ୍ଲାସ୍ରେ କ'ଣ କରିବା ଆମେ AM, AP ଏସବୁ ଉପରେ ଆଇଡ଼ିଆ କରିବା ପିଲେ। ଏରିଥମେଟିକ୍ ପ୍ରୋଗ୍ରେସନ୍ ଦେଖିବା, ଜିଓମେଟ୍ରିକ୍ ଦେଖିବା, ଆଉ ବହୁତ ଦୂର ଅଛି ପିଲା ବିଷୟରେ ଆମେ ୱାନ୍ ବାଇ ୱାନ୍ ଷ୍ଟେପ୍ରେ ଯିବା ପିଲେ।
ହେଲା ନା? ତ ଆଜି ପାଇଁ ଥାଉ ବୋଲେ thank you for watching.